ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଫୁଲକୋବିର ପତ୍ର ଯେଉଁ ନାଡ଼ ଥିବ ତାର ସେଇଟାକୁ ମିଶେଇକି ଆଉ ମୁଗ ଡାଲିକୁ ମିଶେଇକି ଗୋଟେ ଶାଗ ଭଜା ପ୍ରସ୍ତୁତ କରିବି। ତ ମୋର ଭିଡ଼ିଓରେ ଯାହା ଯାହା ସାମଗ୍ରୀ ଲାଗୁଛି, ତ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି ମୋର ଭିଡ଼ିଓରେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫୁଲକୋବିର ପତ୍ରକୁ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛି। ତାକୁ ଏବେ ମୁଁ ଚୁଲିରେ ବସାଇ ଦେଇଛି, ପାଣି ବି ଦେଇ ଦେଇଛି, ଭଲ ଭାବରେ ଧୋଇ ଦେଇକି ଚୁଲିରେ ବସାଇ ଦେଇଛି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଉଛି, ସିଝେଇ ଦେବା ଆମେ ଭଲ ଭାବରେ। ଲୁଣ ଆଉ ହଳଦୀ ପକାଇକି ଷ୍ଟିମ୍ କରିଦେବା। ଷ୍ଟିମ୍ କରିସାରିଲା ପରେ ଆମେ ଆଗର ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି ଆମେ ଅଳ୍ପ ସମୟ ପାଇଁ ଷ୍ଟିମ୍ କରିଦେବା। ବେଶୀ ଭିଟାମିନ୍ ଏଟା, ଖାଇବେ ନିଶ୍ଚୟ। ଛୁଆମାନେ ତ ଏମିତି ଦେଲେ ଖାଇବେନି। ଆମେ ମୁଗ ଡାଲି ପକାଇକି ଶାଗ କରିକିନା ଲେଦା କରିଲେ ଛୁଆମାନେ ଆରାମସେ ଖାଇବେ, ଭଲ ପାଇବେ ମଧ୍ୟ, ଜାଣିପାରିବେନି ମଧ୍ୟ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ ନେଇଯାଇଛି, ତାହେଲେ ସୋରିଷ ତେଲ ପକାଇ ଦେଉଛି। ଥଣ୍ଡା ଦିନଟା ବୋଲି ସୋରିଷ ତେଲ ୟୁଜ୍ କରୁଛି, ଅଳ୍ପ ନେଉଛି। ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଦେଇଛି, କଞ୍ଚା ଲଙ୍କା କାଟିକି ରଖିଛି, ଟମାଟୋ କାଟିକି ରଖିଛି, ମୁଗ ଡାଲିକୁ ଭଲ ଭାବରେ ଭାଜି ଦେଇକି ଧୋଇକି ରଖିଛି। ତାପରେ ଆମର କୋବି ପତ୍ରକୁ ମଧ୍ୟ ଚୁନ ଚୁନ କରି କାଟି ଦେଇଛି, ତାକୁ ଭଲ ଭାବରେ ସିଝେଇକି ହଳଦୀ ଲୁଣ ପକାଇ ସିଝେଇ ଦେଇଛି, ତାକୁ ପୁରା ଚିପୁଡ଼ିକି କାଢ଼ିକିନା ରଖିଦେଇଛି। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଏବେ। ତ ମୁଁ ତ ଫ୍ରାଏ ପ୍ୟାନ୍ରେ ତେଲ ବସେଇ ସାରିଲିଣି। ତ ଏବେ ଆମେ ଜିରା ଟିକେ ପକାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିରା ପକାଇ ଦେଉଛି, ତେଲ ତାତିଗଲାଣି। ଏଥିରେ ମୁଁ କଞ୍ଚା ଲଙ୍କା ପକାଇଦେଲି, ପିଆଜ ବି ଆଡ଼୍ କରିଦେଉଛି। ଭାଜିଦେବା ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଶାଗରେ ଲୁଣ ହଳଦୀ ପକାଇଥିଲି। ଏବେ ଆମେ ମୁଗ ଡାଲି ଆଡ଼୍ କରୁଛୁ, ତ ସେଥିପାଇଁ ମୁଁ ଟିକେ ଲୁଣ ପକାଇ ଦେଉଛି ଆଉ ହଳଦୀ ବି ମୁଁ ଅଳ୍ପ ଆଡ଼୍ କରିଦେଉଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଜୁଛି ପିଆଜ ଭଲ ଭାବରେ। ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ସବୁ କରୁଛି, ସେ ଆମେ ରହି ରହିକିନା କରୁଛି, ଟିକେ ଅସୁବିଧା ହେଉଛି। ଷ୍ଟାଣ୍ଡ ଆଣିଥିଲି, ଷ୍ଟାଣ୍ଡ ମଧ୍ୟ ଭଲ ଦେଖାଯାଉନି, ମାନେ ରହିବା ପାଇଁ ଟିକେ ସୁବିଧା ନାହିଁ, ସେଇଟା ପାଇଁ ମୁଁ ହାତରେ ଧରିକି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଟମାଟୋ ଆଡ଼୍ କରିଦେଉଛି। ତାକୁ ହାଲକା ନରମ ହେଲା ଯାଏଁ ଆମେ ଟିକେ ମିଳିବାକୁ ଦେବା, ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଆମର ମିଳି ସାରିଲାଣି। ଏବେ ଶାଗ ଆଡ଼୍ କରିଦେବା। ଶାଗ ଆଉ ମୁଗ ଡାଲି ଆଡ଼୍ କରିଦେବା। ଶାଗକୁ ମୁଁ ସିଝେଇକି ଲୁଣ ପକାଇ ରଖିଛି। ମୁଗ ଡାଲିକୁ ମଧ୍ୟ ଭଲ ଭାବରେ ଭାଜିକି ଧୋଇକି ରଖିଛି। ତ ଭଲ ଭାବରେ ମିଶାଇଦେବା। ଆମେ ତ ଲୁଣ ଆଡ଼୍ କରିଥିଲେ। ମସଲା ଗୁଣ୍ଡ ପକାଇଲେ ମଧ୍ୟ ଭଲ ଲାଗିବ, କିନ୍ତୁ ମୁଁ ସାଧା କରିବି, ସାଧା କଲେ ଆଉ ଟେଷ୍ଟ ଲାଗିବ। ମସଲା ଗୁଣ୍ଡ ପକାଇଲେ ମଧ୍ୟ ଆପଣଙ୍କର ଇଚ୍ଛାରେ ପକାଇ ପାରିବେ। ନିଜେ ନିଜେ ଭିଡ଼ିଓ ଏଡ଼ିଟିଂ କରୁଛି, ମୋ ଝିଅ ଶିଖେଇଛି। ମୋ ଝିଅ ସବୁ ମାନେ ଏବେ ଲ୍ୟାପଟପ୍ ଆଣିଲେ, ମାମା ତୁମକୁ ସବୁ ଶିଖେଇଦେବି। ମୁଁ କିଛି ଜାଣିନଥିଲି ମୋବାଇଲ ବିଷୟରେ, ମୋ ଝିଅ ସବୁ ମୋତେ ଶିଖେଇଛି। ଦେଖନ୍ତୁ ଫ୍ରେଣ୍ଡ, ମିଶାଇ ସାରିଲିଣି। ପାଣି ଟିକେ ଆଡ଼୍ କରିଦେବା। ପାଣି ଟିକେ ଅଳ୍ପ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ଭଲ ଭାବରେ ଘୋଡ଼େଇ ଦେଲେ ଆମର ସେ ମୁଗ ଡାଲିଟା ଭଲ ଭାବରେ ସିଝିଯିବ। ତ ଆମେ ତାପରେ ଟିକେ ଶୁଖା କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫୁଲକୋବି ପତ୍ର ଆଉ ମୁଗ ଡାଲିର ପୁରା ଶାଗ ଭଜା ଆମର ପ୍ରସ୍ତୁତ ହେଇସାରିଲାଣି। ଆଉ ଟିକେ ଚାହିଁବେ ହେଲେ ଡ୍ରାଏ କରିପାରିବେ ମଧ୍ୟ। ତ ଆପଣମାନେ ମୋର ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍କୁ ଦବାଇ ଦେବେ ଏବଂ ସେୟାର ମଧ୍ୟ କରିବେ। Thank you friends. ନିଶ୍ଚୟ ଘରେ ତିଆରି କରିବେ।